ଦେଖନ୍ତୁ, ବନ୍ଧରେ କେହି ବି ଥିଲେନି। ତ ଏପଟେ ମଧ୍ୟ ଡାହି ଏରିଆ, ତ ଏପଟେ ମଧ୍ୟ କେହି ନାହାନ୍ତି। ଆପଣମାନଙ୍କୁ ଦେଖେଇବି, ଆମର ସେପାରରେ ଗୋଟେ ବନ୍ଧ ଅଛି, ତ ସେଇ ବନ୍ଧକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ତ ଯେଉଁଟାକି ମୁଁ ଆମ ନଦୀ ବୁଲେଇ ଆଣିଥିଲି, ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ତ ମୁଁ ଆମ ସେପାରେ ଗୋଟେ ନଦୀ ଅଛି, ତ ସେଇଠି ଗୋଟେ ବନ୍ଧ ଅଛି, ସେ ନଦୀକୁ ମୁଁ ଦେଖେଇବି ବୋଲି ଆପଣଙ୍କୁ କହିଥିଲି। ତ ଚାଲନ୍ତୁ, ଆଜି ସେ ନଦୀଟି ସେ ମାନେ ସରି ସେ ବନ୍ଧଟି ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗାଈ ଗୁଡ଼ିକ ଚରିବାକୁ ଯାଇଥିଲେ। ବର୍ତ୍ତମାନ ଗାଈ ଗୁଡ଼ିକ ଚରିକି ଫେରୁଛନ୍ତି, ଦେଖିପାରୁଥିବେ କିପରି। ତ ଦେଖନ୍ତୁ, ସେଇଠି ଆମ ନଦୀ ଦେଖନ୍ତୁ। ତ ଏଇ ନଦୀରୁ ସେପାର ନଦୀକୁ ଯିବା। ତ ସେପାରେ ଗୋଟେ ନଦୀ ଅଛି, ତ ସେଇଠି ଆମର ଗୋଟେ ବନ୍ଧ ଅଛି, ତ ସେଇ ବନ୍ଧଟି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ନଦୀ। ତ ସେପାରକୁ ଯିବା ଆମେ। ସେପାରେ ଗୋଟେ ନଦୀ ଅଛି, ତ ସେଇଠି ଗୋଟେ ବନ୍ଧ ଅଛି, ତ ସେଇ ବନ୍ଧକୁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ନଦୀ ପାର ହେଇକି ଯିବା ପାଇଁ ପଡ଼ିବ, ତ ନଦୀ ପାର ହେଇକି ଯିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି କାଠି ପୁଅ ଫଗଳୁ ନାତି, ତାକୁ ଆମେ ଫଗଳୁ ନାତି ବୋଲି ଡାକୁ। ତ ବର୍ତ୍ତମାନ ଆମେ ନଦୀ ପାର ହେଉଛୁ। ତ ଦେଖିପାରୁଥିବେ ଆମ ପଳପଳା ନଦୀ। ଏଇଟା ଆମ ଡାହି ଏରିଆ। ତ ଦେଖିପାରୁଥିବେ, ନଦୀ ସେପାରରେ ଆମ ଡାହି ଏରିଆ। ତ ଭାଇମାନେ ଦେଖିପାରୁଥିବେ, ଇଆଡ଼େ ଯେଉଁ ସବୁ ରହିଛି, ତ ଏଇଗା ସବୁ ଆମର ଡାହି ଏରିଆ। ଝାଡ଼ା ଫେରିବା ପାଇଁ ବହୁତ ସୁବିଧା ହୁଏ ଲୋକମାନଙ୍କ ପାଇଁ। ତ ଚାଲନ୍ତୁ ଭାଇ, କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି, ଏଇଟା ଆମ ଆମଡାଳି କୁହନ୍ତି ଗୋଟେ ଗାଁ, ତ ସେପଟେ ଯାଇଛି। ତ ଏଇ ଯେଉଁ ରାସ୍ତାଟି ଦେଖନ୍ତୁ, ତ ଏଇ ରାସ୍ତାଟି ଯାଇଛି ଆମ ଡାହି ବଣ ଦେଇକି ଯାଇଛି ଆମ ସେପାର ନଦୀ। ତ ସେପାର ନଦୀରେ ବନ୍ଧଟି ଅଛି। ତ ଚାଲନ୍ତୁ, ମୁଁ ଏକା ଯାଉଛି। ତ ଦେଖନ୍ତୁ ଭାଇମାନେ, କିପରି ଆମ ଡାହି ଏରିଆ। ତ ମୁଁ ଡାହିରେ ଡାହିରେ ଚାଲି ଚାଲି ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ସେଇ ବନ୍ଧଟି। ତ ମୋ ସଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ କିପରି ଡାହି ଏରିଆ ଦେଖିପାରୁଥିବେ। ଚାଲନ୍ତୁ। ତ ଦେଖନ୍ତୁ ଭାଇମାନେ, ଆମେ ଆଉ ଟିକେ ହେଲେ ପହଞ୍ଚିଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ମୁଁ ନଦୀଟା ପାରିକି ଆସିଲି, ଏଇଟା ସେ ନଦୀଟା। ତ ଏପଟେ ଆମର ସେ ବନ୍ଧଟା। ତ ଚାଲନ୍ତୁ, ସେ ବନ୍ଧ ଆପଣଙ୍କୁ ଦେଖାଉଛି।
ତ ଭାଇମାନେ, ଦେଖନ୍ତୁ କିପରି ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଦେଖ ଯିବା। ତ ଦେଖନ୍ତୁ ଭାଇମାନେ, ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା କ'ଣ କହନ୍ତି ସେଇଠି ଦେଖନ୍ତୁ। ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଉଛି ଟିକରା, ଉଇ ଟିକରା। ଉଇ ମାନେ ମାଟି ସଂଗ୍ରହ କରି ତାଙ୍କର ଗୋଟେ ରହିବା ସ୍ଥାନ ବନେଇଥାନ୍ତି। ତ ସେଇଟାକୁ ଆମେ ଟିକରା କହୁ। ତ ସେଇଟା ହେଉଛି ଉଇ ଟିକରା। ତ ଚାଲନ୍ତୁ, ଆଉ ଟିକେ ହେଲେ ଆମେ ପହଞ୍ଚିଯିବୁ ଆମ ବନ୍ଧକୁ। ତ ଦେଖାଉଛି ଆପଣଙ୍କୁ ବନ୍ଧ। ତ ଦେଖନ୍ତୁ, ସେଇଠି ଯେଉଁ ଦେଖାହେଉଛି, ସେଇଠି ଯେଉଁ ଧଳା ଧଳା ଦେଖାହେଉଛି, ସେଇଟା ହେଉଛି ବନ୍ଧ। ପହଞ୍ଚିଯିବା ଚାଲନ୍ତୁ। ଏଇଟା ଉଠିଗଲା ପରେ ବନ୍ଧ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନଦୀ। ଦେଖନ୍ତୁ, ଏଇଟା ପାଉଚ ସୁବିଧା ମଧ୍ୟ ଅଛି ଏଇ ନଦୀରେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ନଦୀ ଦେଖିପାରୁଥିବେ। ତ ଭାଇମାନେ, ଏଇଟା ହେଉଛି ସେ ବନ୍ଧ। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବନ୍ଧ। ତ ଆପଣମାନଙ୍କୁ ରିଭ୍ୟୁ କରି ଦେଖେଇବି ମୁଁ ବନ୍ଧଟି। ଦେଖନ୍ତୁ, ଏଇ ଯେଉଁ ମୋ ପଛପଟେ ଦେଖାହେଉଛି, ଏଇଟା ହେଉଛି ଆମ ବନ୍ଧ। ତ ମୁଁ ବନ୍ଧକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ପାଉଚରେ ଉଠି ଉଠି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ସେଇଠି ପାଣିଟା କେମିତି ଯାଉଛି। ଦେଖନ୍ତୁ, ଦେଖନ୍ତୁ କିପରି ପାଣିଟା ଆମ ଯାଇକି ଏ ଯେଉଁ ବନ୍ଧରେ ମିଶୁଛି। ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, ତ ଏଇଟା ହେଉଛି ବନ୍ଧର କବାଟ ଗୁଡ଼ା। ତ ଏ କବାଟ ଗୁଡ଼ା ବନ୍ଦ ରହିଲେ ପାଣିଟି ଏଇଠି ଜମା ହେଇକି ରୁହେ। ତ କବାଟ ଗୁଡ଼ା ଖୋଲିଲେ ପାଣିଟି ଆମର ଯାଏ। ତ ଚାଲନ୍ତୁ, ଏଇଠି ଗୋଟେ କବାଟ ଅଛି। ଏଇଟା କେନାଲ ପାଇଁ ଆମର କବାଟଟି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ କବାଟଟି, ଏଇଟା ହେଉଛି ଆମ କେନାଲ ପାଇଁ। ତ ଭାଇମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି କେନାଲ। ଏଇଟା ସିଧା ହେଇଛି କେନାଲ। ତ ଏପଟେ ରହିଲା ବନ୍ଧ। ତ ଚାଲନ୍ତୁ, ମୁଁ ବନ୍ଧ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି କବାଟ ଗୁଡ଼ା। ଦେଖନ୍ତୁ ଭାଇମାନେ, ଏପଟେ ମଧ୍ୟ ଦେଖନ୍ତୁ, ଦେଖନ୍ତୁ, କବାଟ ଗୁଡ଼ା ଖୋଲା ହେଇଛି, ପାଣି ଗୁଡ଼ା କେମିତି ଯାଉଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, ମୁଁ ପହଞ୍ଚି ଯାଇଛି ଆମର ବନ୍ଧକୁ। ତ ଏଇ ବନ୍ଧଟିର ନାଁ ହେଉଛି ଭଙ୍ଗା ବନ୍ଧ ବୋଲି କୁହନ୍ତି। ତ କାହିଁକି ୟାକୁ ଭଙ୍ଗା ବନ୍ଧ ବୋଲି କୁହନ୍ତି, ତ ସେଟାକୁ ନେଇକରି ମଧ୍ୟ କିଛି ଇତିହାସ ରହିଛି। ତ ଆଗରୁ ଯେତେବେଳେ ଆମର ଏଇ ବନ୍ଧଟି ପ୍ରସ୍ତୁତ ହେଲା, ତ ସେ ବାର ବାର ଭାଙ୍ଗିଯାଏ। ତ କି ପାଇଁ ଭାଙ୍ଗେ, ତ ସେ କଥା କେହି ଜାଣିନାହାନ୍ତି। ତ ବାରମ୍ବାର ଭାଙ୍ଗିଯାଏ, ତେଣୁକରି ଏଇ ଯେଉଁ ବନ୍ଧଟି ଦେଖୁଛନ୍ତି, ଏଇ ବନ୍ଧର ନାଁ ଭଙ୍ଗା ବନ୍ଧ ବୋଲି ଦିଆହେଇଛି। ତ ଦେଖନ୍ତୁ ଭାଇମାନେ, ବନ୍ଧକୁ ଦେଖାଉଛି। ଦେଖନ୍ତୁ ଭାଇମାନେ, ଏ ବନ୍ଧରେ କେହି ବି ନାହାନ୍ତି। ତ ମୁଁ ଏକା ଆସିଛି ତ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଚାରିପାଖରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ତ ଏଇପଟେ ଯେଉଁ ଦେଖୁଛନ୍ତି, ଏଇପଟେ ଗାଁ ମଧ୍ୟ ଅଛି। ତ ଆମ ଏଇ ଯେଉଁ ଆଗ ପଟେ ଦେଖୁଛନ୍ତି, ଏପଟେ ମଧ୍ୟ ଗାଁ ରହିଛି। ତ ଭାଇମାନେ, ଏଇ ନଦୀଟା ମଧ୍ୟ ଆମର ବାଲଢିଆ ବନ୍ଧରୁ ଆସିଛି। ତ ଏଇଟା ହେଉଛି ଆମ ଖାଣ୍ଡିଆ ବନ୍ଧ ବୋଲି କୁହନ୍ତି, ଭାଙ୍ଗା ବନ୍ଧ ବୋଲି କୁହନ୍ତି। ସରି, ଖାଣ୍ଡିଆ ବନ୍ଧ ନୁହେଁ, ଭାଙ୍ଗା ବନ୍ଧ ବୋଲି କୁହନ୍ତି। ତ ଆପଣମାନଙ୍କୁ ତ କହିଲି ଭାଙ୍ଗା ବନ୍ଧ କାହିଁକି କହନ୍ତି। ଦେଖନ୍ତୁ ଭଲସେ। ତ ଏଇ ବନ୍ଧକୁ ଆମର ପିକନିକ୍ ଟାଇମ୍ରେ, ଯେମିତିକି ଆମ ଡିସେମ୍ବର 25, ଜାନୁଆରୀ 1, ନୂଆବର୍ଷ, ଏଇ ବନ୍ଧକୁ ସମସ୍ତେ ପିକନିକ୍ ପାଇଁ ଆସନ୍ତି। ତ ସେତେବେଳେ ବହୁତ ଭିଡ଼ ଲାଗେ ଏଇ ବନ୍ଧଟି। ତ ଆପଣମାନଙ୍କୁ ଆଉ ଥରେ ବନ୍ଧଟି ଦେଖାଇ ଦେଉଛି। ଦେଖନ୍ତୁ, ସେଇଠୁ ନଦୀଟା ଆସିଛି। ଏଇଟା ଦେଖନ୍ତୁ ବନ୍ଧ, ଜୁମ୍ କରି ଦେଖାଇ ଦେଉଛି ବନ୍ଧଟି। ଦେଖନ୍ତୁ, ସେପଟେ କେମିତି ନଦୀଟି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଧ। ତ ଏଗୁଡ଼ା ସବୁ କବାଟ ରହିଛି, କବାଟ। ତ ଦେଖନ୍ତୁ, ୟା ତଳଟା ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ସେଇଠି ଆମର କବାଟ ରହିଛି, ସେଇ ସାଇଡ଼ରେ କବାଟ ରହିଛି। ତ ସେଇଠି ଯେଉଁ କଣାଟା ଦେଖୁଛନ୍ତି, ସେଇ କଣାଟା ଆମର ଯେଉଁ ସେପଟେ ଗୋଟେ କବାଟ ରହିଛି କେନାଲ ପାଇଁ, ତ ସେ କେନାଲ ପାଇଁ। ତ ଦେଖନ୍ତୁ ବନ୍ଧଟିକୁ, ବନ୍ଧ ତଳଟି ଦେଖନ୍ତୁ। ତ ଭାଇମାନେ, ଏଇ ବନ୍ଧକୁ ଆମେ ସାନବେଳୁ, ଆଗରୁ ଯେତେବେଳେ ଆମେ ସାନ ସାନ ଥିଲୁ, ଛୋଟ ଛୋଟ ଥିଲୁ, ତ ସେତେବେଳେ ଆମେ ଏଇ ନଦୀକୁ ବାରମ୍ବାର ଆସିଥାଉ। ତ ମାଛ ବି ଧରୁ, ତ ଆମେ ଗାଧାଗୁଧି କରିକି ପୁରା ଏନ୍ଜୟ କରିକି ଯାଉ। ସାଙ୍ଗସାଥି ମାନେ ଗାଁ ପିଲା ସହିତ ଆମେ ସବୁ ଆସୁ। ତ ଏବେ ଆଉ ଆସୁନି, କାହିଁକି ନା ଏବେ ଆସୁ କେବେ କେମିତି ଆସୁ, ତ ଏବେ ଆଉ ସେଇଭଳିଆ ଏନ୍ଜୟ ହେଇପାରେନି, କାହିଁକି ନା ବର୍ତ୍ତମାନ ଆମେ ବଡ଼ ହେଲୁ। ତ ବଡ଼ ହେବା ସହିତ ସେମିତି କିଛି ସମ୍ପର୍କ ନାହିଁ। ତ ଆମେ ଆମ ଲାଇଫରେ ତ ବିଜି ରହୁଛୁ, ତ ତେଣୁକରି ଆମେ ଆଉ ଏଇ ବନ୍ଧକୁ ଆସୁନୁ। ତ ଆପଣମାନଙ୍କୁ ଦେଖାଉଛି ଏଇ ବନ୍ଧଟି, ଦେଖନ୍ତୁ। ତ ଛୋଟବେଳୁ ଆମ ପିଲାଦିନ ଏଇଠି କଟିଛି, ଏଇ ବନ୍ଧରେ କଟିଛି। ଏଇ ବନ୍ଧରେ ଆମେ ଏନ୍ଜୟ କରୁ, ବହୁତ ଏନ୍ଜୟ କରୁଛୁ ଏଇ ବନ୍ଧରେ। ତ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇଠି ଏଇପରି ଥିଲା। ତ ଏଗୁଡ଼ା ବହୁତ ଏକ୍ସଟ୍ରା ତିଆରି ହେଇଛି। ତ ଏଗୁଡ଼ା ଏପରି ଥିଲାନି। ତ ଏଇଠି କେବଳ ଦୁଇଟା କବାଟ ଥିଲା। ତ ବର୍ତ୍ତମାନ କବାଟ ହେଇଯାଇଛି 1, 2, 3, 4, 5, 6, 7, 8, 8 10ଟା ଖଣ୍ଡେ କବାଟ ବର୍ତ୍ତମାନ ହେଇଯାଇଛି। ତ ଏଇଠି କେବଳ ଦୁଇଟା କବାଟ ଥିଲା। ତ ଏଇ ଯେଉଁ ଦେଖୁଛନ୍ତି, ଏପରି ଥିଲାନି, ଏଇଠି ଏଇଭଳି ଥିଲା, କିନ୍ତୁ ଦୁଇଟା କବାଟର ଯେତିକି ପାଣି ଯିବା କଥା ସେତିକି ପାଣିର ହିଁ ଗୋଟେ ଏଇଠି ତିଆରି ହେଇଥିଲା। ତ ଏତେ ଥିଲାନି। ତ ଏବେ ଟିକେ ବଡ଼ ହେଇଯାଇଛି। ତ କବାଟ 10ଟା 12ଟା ଖଣ୍ଡେ ଲାଗିଛି ନା, ତେଣୁକି ବଡ଼ ହେଇଯାଇଛି ଟିକେ। ତ ଆପଣଙ୍କୁ ଟିକେ ରିଭ୍ୟୁ କରି ଦେଖେଇବି। ତ ଦେଖନ୍ତୁ ଭାଇମାନେ, ତଳଟା ଦେଖେଇ ଦେଉଛି, ଦେଖନ୍ତୁ କିପରି ପାଣି ଗୁଡ଼ା ବାହାରୁଛି। ତ ଭାଇମାନେ, ଏଇଠି ଆମେ ଟିକେ ଓହ୍ଲେଇବା। ତ ଦେଖନ୍ତୁ, ଏଇଟାରେ ମୁଁ ଚାଲି ଚାଲି ଯିବି। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, କିପରି କବାଟ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ। ତ ଏଇଠୁ ଯେଉଁ ଏଇଟା ଦେଖନ୍ତୁ, ମୁଁ ଏଇଠି ଚାଲି ଚାଲି ଯିବି। ତ ଦେଖନ୍ତୁ, ପାଖରେ ଦେଖନ୍ତୁ, ବନ୍ଧରେ ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ଏପଟୁ କେମିତି କିପରି ବନ୍ଧ ଦେଖାଯାଉଛି। ଦେଖନ୍ତୁ। ତ ଚାଲନ୍ତୁ ମୁଣ୍ଡା ପର୍ଯ୍ୟନ୍ତ ଯିବା। ଦେଖନ୍ତୁ, ଏଇଠିକି ଆମ ସରିଯାଇଛି, ଏଇଠୁ ସରିଯାଇଛି, ଏଇଠି ସରିଯାଇଛି। ମୋ ପାଦ ଏଇଠି ରହିଲା, ଏଇଠି ସରିଛି। ତ ଦେଖନ୍ତୁ, ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ପାଣି ଗୁଡ଼ା କେମିତି ଯାଉଛି ଏପଟେ। ଦେଖନ୍ତୁ, ଦେଖନ୍ତୁ ଭାଇମାନେ। ତ ଭାଇମାନେ, ବେଶୀ ସମୟ ମୁଁ ଏଠି ରହିପାରିବିନି, କାହିଁକିନା ମୁଁ ଏକା ଆସିଛି, ମୁଁ ସାଙ୍ଗରେ କାହାକୁ ବି ଆଣିନି। ମୋତେ ବି ବହୁତ ଡର ଲାଗୁଛି। ତ ଏଇଟା ଡାହି ଏରିଆ ନା, ମାନେ ଏଠି କେହି ବି ଆସନ୍ତିନି। ତ ୟା ବିଷୟରେ ମୁଁ ବି ଟିକେ ଟିକେ ବହୁତ ଶୁଣିଛି, ମୋତେ ବି ଟିକେ ଡର ଲାଗୁଛି। ତ ଭାଇମାନେ, ବେଶୀ ସମୟ ମୁଁ ଏଠି ରହିପାରିବିନି, ତ ପଳେଇବି। ତ ଦେଖନ୍ତୁ ଭାଇମାନେ, ଏଇ ଯେଉଁ ତଳଟି ଦେଖାହେଉଛି, ଏଇ ଯେଉଁ ତଳଟି ଦେଖାଉଛି, ଆଗରୁ ଏଇଠୁ ବି ପାଣି ଝରିକି ଏପଟେ ବହୁଥିଲା। କେତେବେଳେ ବୋହିବ? ଯେତେବେଳେ ପାଣି ଆମ ବନ୍ୟା ଆସିବ। ତ ଏଇଠି ଆମେ କେତେ ବଢ଼ିଆ ଖସରିକି, ଖସରା ଖୁସରି କରିକି ଆମେ ବହୁତ। ଦେଖନ୍ତୁ ଭାଇମାନେ, ଦେଖିପାରୁଥିବେ। ତ ଜୁମ୍ କରି ଦେଖ, ଦେଖନ୍ତୁ ଭାଇମାନେ, ସେଇଟା ଦେଖନ୍ତୁ। ତ ୟାର ରହସ୍ୟ ଆପଣମାନେ ଜାଣିପାରିଲେ ତ କାହିଁକି ୟାକୁ ଭଙ୍ଗା ବନ୍ଧ ବୋଲି କୁହନ୍ତି। ତ ଦେଖନ୍ତୁ, ଏଇ ଜାଗାଟା ଆମର ଭାଙ୍ଗିଯାଏ।
ତ ଭାଇମାନେ, ବେଶୀ ସମୟ ମୁଁ ଗୋଟେ ଲେଟ୍ କରିବିନି, ମୋତେ ଡର ଲାଗିଲାଣି। ତ ଭାଇମାନେ, ମୁଁ ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏପରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖିବେ। ତ ଭାଇମାନେ, ସେତିକି ପର୍ଯ୍ୟନ୍ତ ରହୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ ଭାଇମାନେ। ତ ମୁଁ ଏକା ଅଛି, ତ ମୁଁ ଫେରି ଯାଉଛି। ତ ଜୟ ଜଗନ୍ନାଥ। ତ ଭାଇମାନେ, ମୁଁ ସେ ବନ୍ଧରୁ ଫେରି ଆସିଲି। ତ ଆପଣମାନଙ୍କୁ ଏଇଥି ମାନେ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ କରି ଏଇଥିପାଇଁ ଦେଖାଉଛି, ତ କାହିଁକିନା ଭାଇମାନେ, ମୁଁ ଜୀବନକୁ ଟିକେ ରିସ୍କ ନେଇକି ମୁଁ ଭିଡ଼ିଓ କରୁଛି। କାହିଁକିନା ଦେଖନ୍ତୁ, ବନ୍ଧରେ କେହି ବି ଥିଲେନି। ତ ଏପଟେ ମଧ୍ୟ ଡାହି ଏରିଆ, ତ ଏପଟେ ମଧ୍ୟ କେହି ନାହାନ୍ତି। ତ ମୁଁ ଏକା ଆସିଛି ଭିଡ଼ିଓ କରିବା ପାଇଁ। କାହିଁକି ମାନେ ମୋତେ ଏଇଥିପାଇଁ ଡର ଲାଗୁଛି କି ଭାଇମାନେ, ଆମ ଘରେ ମୁଁ ବଡ଼, ଯେଉଁଟାକି ପଢ଼ମା କୁହନ୍ତି। ତ ତେଣୁକରି ଡାହି ବଣ ବୁଲିବା ପାଇଁ ମାନେ ଯେଉଁ ଘରେ ଯେଉଁ ବାପା ମା' ମାନେ କୁହନ୍ତି ନା, ତ ପଢ଼ୁଆ ପିଲା ଯିଏ ସିଏ ଏପଟ ସେପଟ ବୁଲାବୁଲି କରିବନି। ତ ଖାସ୍ ଆପଣମାନଙ୍କୁ ଏଇ ବନ୍ଧଟି ଦେଖାଇବା ପାଇଁ ହିଁ ମୁଁ କେବଳ ଆସିଛି। ତ ଏଠି ଲୋକମାନେ ବହୁତ ସାରା ଗୋରୁ ଫୋରୁ ଚରାନ୍ତି। ତ ଏବେ 3ଟା 4ଟା ହେବାକୁ ଯାଉଛି, ମାନେ 3ଟାରୁ ଆରମ୍ଭ କରିଥିଲି ଭିଡ଼ିଓ, ତ ବର୍ତ୍ତମାନ 4ଟା ହେବାକୁ ଯାଉଛି। ତେଣୁକରି ପୁରା ଡାହି ଏରିଆ ଫାଙ୍କା ହେଇଯାଇଛି ନା, ତ ସେଇଥିପାଇଁ ମୁଁ ମାନେ ସେଇଥିପାଇଁ ଡାହି ଏରିଆ ପୁରା ଫାଙ୍କା, କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ତ ତେଣୁକରି ଭାଇମାନେ, ମୁଁ ପଳଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ ରଖିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।